ଗୋଟେ ଅଛି। ଏଇଟା ଦେଖିପାରୁଛନ୍, କବାଟ କେନ୍ତା ହିସାବରେ ଲଗା ହେଇଛେ ଦେଖୁନ୍। କବାଟ ପୁରା ଭାଙ୍ଗିଗଲାନ, ଖୁଲିଗଲାନ ତାର ସେଟା। ଆଉ ଏଇଟା ଦେଖିପାରୁଛନ୍, କେନ୍ତା ହିସାବରେ ଫାଟିଛେ ଦେଖୁନ୍। ଏଇଟା ହଉଛେ ଦୁର୍ନୀତିର ଆପଣମାନଙ୍କୁ ଦେଖାଯାଉଛି କେନ୍ତା ହିସାବରେ କେନ୍ ପ୍ରକାର ଦୁର୍ନୀତି ହଉଛେ ବଲାଙ୍ଗୀର ଜିଲ୍ଲାରେ, ଆପଣମାନେ ଏଇଟା ଦେଖୁଛନ୍। ଆପଣମାନେ ଆଜି ଦେଖବାକେ ପାଉଛନ୍ ଏଇଟା ତୁଷୁରା ସରକାରୀ ଉଚ୍ଚ ବିଦ୍ୟାଳୟ ତୁଷୁରା, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର ତୁଷୁରା ଏନ୍ଏସିରେ ଅଛେ ଏଇ ହାଇସ୍କୁଲଟା, ବଏଜ୍ ହାଇସ୍କୁଲ ଏଇଟା। ତ ଦେଖିବେ ଆସୁନ୍ କେନ୍ତା ହେଇକରି ତାର ଦୁର୍ନୀତି କରାହେଇଛି, ଯେନ୍ଟାକି 5T କାମ ଗୋଟେ ସରକାର ଥିଲେ ଆର୍ ଗୋଟେ ସରକାର ପଲେଇ ଆସିଲା, ତାରପରେ ବି 5T କାମର ଯେନ୍ ହେଇଥିଲା ସେ ଟାଇମ୍ରେ, ତ ସେ କାମଟା କେନ୍ତା ହେଇକରି ଦୁର୍ନୀତି କରାହେଇଛି ଆର୍ କେନ୍ତା ହିସାବରେ ବର୍ବାଦ କରି ପକା ହେଇଛି, ତ ସେ ଜିନିଷ ଆପଣ ଏଥିରେ ଦେଖବାକେ ପାଇବେ। ତ ଚାଲୁନ୍, କେନ୍ତା ହିସାବରେ କାଣା ଅଛି ଆପଣମାନେ ଦେଖିପାରୁଛନ୍। ତୁଷୁରା ସରକାରୀ ଉଚ୍ଚ ବିଦ୍ୟାଳୟ ତୁଷୁରା ଯେନ୍ଟା ସ୍ଥାପିତ ହେଇଥିଲା 5/7/1960 ମସିହାରେ। ବାକି ତାର ଯେନ୍ 5T କାମ ହେଇଥିଲା, ଯେନ୍ଟାକି ବିଜେଡ଼ି ସରକାର ଥିଲେ, ବିଜେଡ଼ି ସରକାର ପରେ ବିଜେପି ସରକାର ହେଲେ, ବାକି ଯେନ୍ ବିଜେଡ଼ିର ଟାଇମ୍ରେ ଯେନ୍ କାମ ହେଇଥିଲା, ସେ କାମର କେନ୍ତା ହିସାବରେ ତାର ବର୍ବାଦ ହେଇଛି ଆପଣମାନେ ନିଜେ ଦେଖିବେ ଆସୁନ୍। ଯେନ୍ଟାକି ଇନ କବାଟ ମାନେ ଲାଗିছে, ଆପଣମାନେ ଦେଖିପାରୁଛନ୍। ଏଇଟା ହଉଛେ ଦେଖୁନ୍ ଲାଇବ୍ରେରୀ କବାଟ, ଆପଣମାନେ ଦେଖୁଛନ୍। ଇ କବାଟ ଦେଖୁନ୍ କେନ୍ତା ହେଇକରି ଅଛି। ଇ କବାଟ ଯଦି କିଏ ଯଦି ବାଡ଼ା ଡିକ୍ କରି ଆଇବା, ଇନ କାଣା କେୟାରଟେକର ନାଇଁନ, ଇନ କିଏ କି ସିକ୍ୟୁରିଟି ନାଇଁନ, ଯେନ୍ଟାକି ନାଇଟ୍ ଗାର୍ଡ଼ ନାଇଁନ ଇନ। ତ ସେମାନେ ଯଦି କିଏ ଯଦି ରାତି ଆଇବା ଇନକେ ଆର୍ ଇଟା ଯଦି ମାରବା ଦିଲା ବେଲେ କେନ୍ତା ହିସାବରେ ରହବା, ସେଟା ଆପଣମାନେ ନିଜେ ଭାବି ପାରୁଛନ୍। ଦେଖିପାରୁଛନ୍ କେନ୍ ହିସାବର ଦୁର୍ନୀତି ତାର ମାନେ ହଉଛି 5T କାମରେ, ଯେନ୍ଟାକି ସ୍କୁଲ ମାନଙ୍କୁ ଟିକେ ହାଇ ଫାଇ ଆର୍ ଟିକେ ଭଲସେ ଦେଖାବାର୍ ଲାଗି 5T କାମ କରାହଉଛି, ଯେନ୍ଟାକି ଛୁଆମାନେ ଆର୍ ଟିକେ ଶିଖିଦେବେ ବୋଲିକିରି ଭଲସେ ସେ ଜିନିଷଟା କରାହଉଛି। ବାକି ତାର ଉପରେ କେନ୍ତା ହିସାବରେ ବର୍ବାଦ କରାହଉଛି ପଇସା ଦେଖିପାରୁଛନ୍ ଆପଣମାନେ। ଏଇଟା ଦେଖୁନ୍, ଯେନ୍ଟାକି ବନା ହଉଛି କାଞ୍ଚର କବାଟ ବନା ହଉଛି, କବାଟ ଆଗେ କିଛି ନାଇଁନ, ମାନେ କି ଯଦି ଆସବା କବାଟକେ ଯଦି ମାରବା ଲାତେ ବେଲେ ବି କବାଟ ରଙ୍ଗେ ପୁରା ଭାଙ୍ଗିଯିବା। ଆପଣମାନେ ନିଜେ ଦେଖିପାରୁଛନ୍ କେନ୍ତା ଅବସ୍ଥାରେ ତାର ମାନେ ଛୁଆମାନେ ପଢ଼ୁଛନ୍। ଏଇଟା ଦେଖୁନ୍, ଏଇଟା ଗୋଟେ ଅଛି। ଏଇଟା ଦେଖିପାରୁଛନ୍ କବାଟ କେନ୍ତା ହିସାବରେ ଲଗା ହେଇଛେ ଦେଖୁନ୍। କବାଟ ପୁରା ଭାଙ୍ଗିଗଲାନ, ଖୁଲିଗଲାନ ତାର ସେଟା। ଆଉ ଏଇଟା ଦେଖିପାରୁଛନ୍ କେନ୍ତା ହିସାବରେ ଫାଟିଛେ ଦେଖୁନ୍। ଏଇଟା ହଉଛେ ଦୁର୍ନୀତିର ଆପଣମାନଙ୍କୁ ଦେଖାଯାଉଛି କେନ୍ତା ହିସାବରେ କେନ୍ ପ୍ରକାର ଦୁର୍ନୀତି ହଉଛେ ବଲାଙ୍ଗୀର ଜିଲ୍ଲାରେ, ଆପଣମାନେ ଏଇଟା ଦେଖୁଛନ୍। ଆରୁ ଇନ ଯେନ୍ ଯେନ୍ କାମ ମାନେ ହେଇଥିଲା ଟିକେ ବୁଝମା ତାଙ୍କର୍ନୁ ଆରୁ ଦେଖମା ଆପଣଙ୍କୁ, ଯେନ୍ଟାକି 5T କାମ ମାନଙ୍କର ଯେନ୍ ଆମ ସ୍କୁଲର ଯେନ୍ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ ତାଙ୍କର୍ନୁ ବୁଝମା ଆସୁନ୍ ଯେ କାଣା ହେଇଥିଲା ଆରୁ ଏନ୍ତା ହେଇକରି ଯେନ୍ ପକେଇ ହେଇଛନ୍ ସେ ତାର ଉପରେ କାଣା କେନ୍ତା କରାହେଇଥିଲା, କମ୍ପ୍ଲେନ୍ କରାହେଇଥିଲା କି ନି, ତ ସବୁ ଜିନିଷ ତାଙ୍କର୍ନୁ ବୁଝମା। ଆର୍ କେନ୍ କେନ୍ କାମ ମାନେ ତାର ମାନେ ଏନ୍ତା ହେଇକି ଦୁର୍ନୀତି ହେଇକରି ପଡ଼ିଥିଲା, ସେ ଜିନିଷଟା ସବୁ କହିବେ, କେନ୍ କେନ୍ କାମ ଲାଗି ଆସିଥିଲା ଯେ ବି କହିବେ ଟିକେ। ତ ଆଜ୍ଞାଙ୍କର ପରିଚୟ ଟିକେ ନେଇଯିମା, ତାରପରେ ସେ କହିବେ କେନ୍ତା କାଣା ସବୁ।
ମୁଁ ନିରୋଦ କୁମାର ନାୟକ, ମୁଁ ତୁଷୁରା ବଏଜ୍ ହାଇସ୍କୁଲ ମୋ ସ୍କୁଲର ପ୍ରେସିଡେଣ୍ଟ ଅଛି। ସ୍କୁଲର ଆକ୍ଚୁଆଲ୍ ଆସିଥିଲା ଆମର କ୍ଲାସରୁମ୍ ଲାଗି ଆସିଥିଲା, କମ୍ପ୍ୟୁଟର ରୁମ୍ ଲାଗି ଆସିଥିଲା ପଇସା, ତାପରେ ଗୋଟେ ଫିଲ୍ଡ ହେବାର୍ ଲାଗି ଆସିଥିଲା, ଆଉ ଲାଟ୍ରିନ୍ ବାଥରୁମ୍ ଲାଗି ଆସିଥିଲା 5Tରେ, ଆଉ ସୌନ୍ଦର୍ଯ୍ୟକରଣ କଲର୍ ଫଲର୍ ପାଇଁ ଆସିଥିଲା ପଇସା ଆସିଥିଲା 50 କି 70 ଲାଖ ପାଖାପାଖି ଆସିଥିଲା। ତ ଯେନ୍ ବି କବାଟ ଲଗେଇଛନ୍, ଷ୍ଟିଲ୍ କବାଟ ପୁରା ନିମ୍ନମାନର କାମ ହେଇଛି। ଆମେ କମିଟି ବସିଥିଲୁ, ଆଉ ବସିଥିଲା ଭିତରେ ଆମେ ଲେଖିକି ଦେଇଥିଲୁ ବିଡ଼ିଓଙ୍କୁ ଆଉ ଚେୟାରମ୍ୟାନ୍ ଯେନ୍ ଅଛନ୍ ବ୍ଲକର ଯେ ଏଇଟା ନିମ୍ନମାନର କାମ ହେଇଛି ସାର୍, ଆଉ ଏଇଟା କମ୍ ସେ କମ୍ ଯେହେତୁ ତୁଷୁରା ବହୁତ ପୁରୁଣା ସ୍କୁଲ ଆଉ ଏତେ ଟଙ୍କା ଆସିଛି, କମ୍ ସେ କମ୍ ଏତେ ଟିକେ ଭଲ୍ କରି କାମ କରୁନ୍ ବୋଲିକିରି ଆମେ ସବୁ ଲେଖିକି ଦେଇଥିଲୁ। ଲେଖି ସାରିଲା ପରେ ବି ପ୍ରଶାସନ କୌଣସି ଆକ୍ସନ୍ ନାଇଁ ନେଇ, ଯେମିତିକି ସେମିତି ପକେଇছে, କୌଣସି ବ୍ୟବସ୍ଥା ନାହିଁ। କମ୍ପ୍ୟୁଟର ଅଛି, ସାଧା କବାଟ ଟିନ୍ କବାଟ ଭଳିଆ ଲାଗଲା ଭଳିଆ ସେ ଯେନ୍ ଆଲୁମିନିୟମ କବାଟ ଲାଗି କିଏ ଗୋଟେ ଠେଲି ଦେଲେ ଭିତରେ ପଶିକିରି ସବୁ କମ୍ପ୍ୟୁଟର ନେଇଯିବ। ଆଉ 2 ନମ୍ବରରେ ଆମେ ପ୍ଲେଉଡ଼ କାମ ଯେନ୍ ନିମ୍ନମାନର ହେଇଛେ, ଆମେ କହିଥିଲୁ ଯେ ଏଇଟା ଉଇ ଲାଗ୍ସି ସାର୍, ଆଉ ଇନେ ଯେନ୍ ଉଇ ନି ଲାଗଲାଟା ଆପଣ ଦଉନ୍ ବୋଲିକିରି ସେ ଆମର ଆଗେ ତ କହିଦେଲେ, କିନ୍ତୁ ପରେ ସାଧା ପ୍ଲେଟ୍ ଦେଇଦେଲେ ଯେନ୍ଟାକି ସବୁ ଉଇ ଖାଇଦେଲାନ। ବର୍ଷେ ନାଇଁ ହେବାର୍ କିନ୍ତୁ ଉଇ ଖାଇଦେଲାନ ସବୁ ଯାକ, ଯେନ୍ଟାକି ବହୁତ ଦୁଃଖ ଲାଗୁଛେ। ମୁଁ ସ୍କୁଲର ଷ୍ଟୁଡେଣ୍ଟ ଥିଲି, ଦେଖିକିରି ବହୁତ ଖୁସି ହେଇଥିଲି। ମୋ ସରକାରରୁ ଆସିଥିଲା 5T କାମରୁ ପଇସା ପତ୍ର, ଯାହା ହଉ ତୁଷୁରା ହାଇସ୍କୁଲ ଟିକେ ଡେଭଲପ୍ ହେବା ବୋଲି ଭାବିଥିଲୁ, କିନ୍ତୁ ଡେଭଲପ୍ କାଣା ହେବା, ଉଲ୍ଟା ହେଇଗଲା। ଟିନ୍ କବାଟ ମାନେ ଲୁହା କବାଟ ଲାଗିଥିଲା, ଲୁହା କବାଟକେ ଫିକି ଦେଇକିରି ସାଧା କବାଟ ଦେଇ ଦେଇଛନ୍, ଯେନ୍ଟାକି ଜଣେ ଚୋର ଯିବା ବେଲେ ଆରାମସେ କମ୍ପ୍ୟୁଟର ନେଇକି ପଲାବା, ଯେନ୍ଟା ସିକ୍ୟୁରିଟି ବି ନାହିଁ, ଯେନ୍ଟା ବହୁତ ଦୁଃଖ ଲାଗ୍ସି ଯେ ଭଲ୍ ସ୍କୁଲକେ ଖରାପ କରିଦେଇଛନ୍।
ସିକ୍ୟୁରିଟି ବି ଆଭେଲେବୁଲ୍ ନାଇଁ।
ବହୁତ ଦୁଃଖ ଲାଗ୍ସି ଦେଖିଲେ ଏବେ କଲେ ମାନେ ସ୍କୁଲକେ ଗଲେ, ଆର୍ ଯେହେତୁ ପ୍ରେସିଡେଣ୍ଟ ଅଛେ ମୋତେ ଆଉ ଦୁଃଖ ଲାଗ୍ସି, ଆର୍ ସେନ ଷ୍ଟୁଡେଣ୍ଟ ବି ସେଥିର୍ଲାଗି ଆଉ ଦୁଃଖ ଲାଗ୍ସି।
ଆଉ ଗୋଟେ ଯେନ୍ ସେ ସ୍କୁଲର ଯେନ୍ ବାସ୍କେଟବଲ୍ କୋଚ୍ କୋର୍ଟ ହେବାର୍ ଲାଗି ଗୋଟେ ଆସିଥିଲା,
ସେଥି ବି ପଇସା କାଣା କଲେ ସେମାନେ ସବୁ ପଇସା ଟ୍ରାନ୍ସଫର୍ କରିଦିଅ ବୋଇଲେ ହେଡ଼ମାଷ୍ଟରକୁ। ବିଡ଼ିଓ ବାରମ୍ବାର ଲେଟର୍ ଲେଖିଲା ଯେ ସବୁ ସ୍କୁଲ ବ୍ଲକକେ ଟ୍ରାନ୍ସଫର୍ କରିଦିଅ ଆମେ କର୍ମୁ ବୋଇଲେ, ତା ସତ୍ତ୍ୱେ ବି ସେମାନେ କିଛି ନାଇଁ କରି, ସେ ବାସ୍କେଟବଲ୍ର ଫିଲ୍ଡ ନାହିଁ କି କିଛି ଯେତେ ଟିକେ ଡେଭଲପମେଣ୍ଟ ଯା ଆଗରୁ ଯେତେ ଡେଭଲପମେଣ୍ଟ ହେଇଥିଲା ହେତେ ନ, ତାର ଏଇ ପଇସାର କୌଣସି ଡେଭଲପମେଣ୍ଟ ହେଇନାହିଁ, ବରଂ କହିବାକେ ଗଲେ ଡେଭଲପମେଣ୍ଟ ହେବାଟାକେ ଉଲ୍ଟା କରିଦେଇଛନ୍ ସେମାନେ।
ଇ ଯେନ୍ କବାଟ ଝରକା ଲାଗଲା, କବାଟ ଝରକା ଲାଗଲା ପରେ ଯେନ୍ ଦୁର୍ଦ୍ଦଶା ହେଇଛି, ସେ କବାଟ ମାନଙ୍କର ଟାମଡ଼ି ଦେଲେ ଭାଙ୍ଗିଗଲା ଭଳିଆ ହେଇଛି, ତ ସେ ତାର ଉପରେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଥିଲେ?
ହଁ, ଆଡ଼ା ପୁରା ଆମେ ଡାକିକିରି କମ୍ପ୍ଲେନ୍, ଜେଇକୁ ଡାକିଥିଲୁ, ଏଇଟା ଚେଞ୍ଜ କର ବୋଲି କହିଥିଲୁ। ତା ସତ୍ତ୍ୱେ ଆମେ ଲେଖିକି ବି ଦେଇଥିଲୁ ଯେ ନିମ୍ନମାନର କବାଟ ହେଇଛେ ସାର୍, ଠେଲି ଦେଲେ ସେ ହଲୁଛେ ପୁରା, କବ୍ଜା କିଛି ନାହିଁ ସେନେ। ଆପଣମାନେ ଯିବେ ବୋଲେ ବି ଆଉ ଥରେ ଦେଖେଇ ଦଉନ୍ ପ୍ରଶାସନକେ ବି। ଏବେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ABO sir ଥିଲେ, ABO ସାର୍କେ ଦେଖାଲୁ ଆମେ ଯେ ସାର୍ ଦେଖୁନ୍ ଏଇଟା ଅବସ୍ଥା କାଣା ହେଇଛେ, ଆମେ ବାରମ୍ବାର ବିଡ଼ିଓଙ୍କୁ କମ୍ପ୍ଲେନ୍ କଲା ସତ୍ତ୍ୱେ ବି ଏଇଟା ଡେଭଲପ୍ ନାଇଁ ହେବା ବୋଲିକିରି ଆମେ କହିଥିଲୁ। ଏବେ ABO sir ଗୋଟେ ପ୍ରୋଗ୍ରାମ୍ ଥିଲା, ତାଙ୍କେ ଭେଟିଥିଲୁ।
ଏଇ କାମଟା ଯେନ୍ଟା ବିଡ଼ିଓ ଆଜ୍ଞା କରୁଥିଲେ କି କାହାର ଅଣ୍ଡରରେ କରୁଥିଲେ?
ବିଡ଼ିଓ ସାର୍ କାହାକେ ଦେଇକି କରାଲେ ଆମେ ତ ଜାଣିନାହିଁ କେନ୍ ଠିକାଦାର, କିନ୍ତୁ ବିଡ଼ିଓ ଅଣ୍ଡରରେ ହେଉଥିଲା ବୋଲିକିରି ଶୁଭୁଛି।
ଯେନ୍ ବିଡ଼ିଓଟା ଥିଲେ ସେ ତ ତାଙ୍କର କାଣା ଗୋଟେ ହେଲା, ଟର୍ମିନେଟ୍ କଲେ କି ଟ୍ରାନ୍ସଫର୍ କାଣା ହେଇଥିଲା?
ସେ ତ ଯେନ୍ ବିଡ଼ିଓର ଅଣ୍ଡରରେ କାମ ହେଉଥିଲା ସେ ବୋଧେ ସସ୍ପେଣ୍ଡ ହେଲେ କାଣା ପଇସା ପତର ଖାଇକିରି। ତାପରେ ଫେର୍ ଭୋଇ ବୋଲି ଆସିଥିଲେ ବିଡ଼ିଓଟି, ତ ଆମେ ତାକେ ରିକ୍ୱେଷ୍ଟ କରିକିରି ଚେଞ୍ଜ କରୁନ୍ ବୋଲି କହିଥିଲୁ। ତ ଆଜ ତକ୍ ସେ ତା ହିଁ ପଡ଼ିছে, ସେ କାମ କିଛି ହେଇନି ଆଜ ପର୍ଯ୍ୟନ୍ତ।
ତ ଆପଣମାନେ ଶୁଣୁଥିଲେ, ଆଜ୍ଞା ଯେନ୍ କହୁଥିଲେ କେନ୍ ପ୍ରକାର ଦୁର୍ନୀତି ହେଉଛି ଆର୍ କାଣା କରୁଛନ୍ ଇହାଦେ ଆପଣମାନେ ନିଜେ ଜାଣିପାରୁଛନ୍। ଯେନ୍ଟା କି ଯେନ୍ ପ୍ରଶାସନ କି ଶିକ୍ଷାକେ ଭଲସେ ଧ୍ୟାନ ଦେମୁ ବୋଲି କହୁଛନ୍, ବାକି ସେ ଶିକ୍ଷାର ଅବସ୍ଥା କେନ୍ ଅବସ୍ଥାରେ ଅଛି ଆପଣମାନେ ଦେଖବାକେ ପାଇଲେ। ଆରୁ ଯେନ୍ ବିଡ଼ିଓ ଆଜ୍ଞା କରୁଥିଲେ ତାଙ୍କୁ ସେ କାହାକେ କାମ ଦେଇଛନ୍ କରବାର୍ ଲାଗି, କେନ୍ ଠିକାଦାର କରିଛେ ତାଙ୍କର ନାଁଟା ତ ଆମେ ନେଇ ଜାଣିପାରବାର୍। ଭାଇ ଯେନ୍ ବି ଠିକାଦାର କରିଛେ କମ୍ ସେ କମ୍ ଏତେ ବି ବୁଦ୍ଧି ବିବେକ ହେବାର୍ କଥା ଯେ କେନ୍ କବାଟଟା ଲାଗିଛି ଆର୍ ସେନ ସିକ୍ୟୁରିଟି ବି ଆଭେଲେବୁଲ୍ ନାଇଁନ, ତ କିଏ ଗୋଟେ ଆସବା ସେନ୍କେ ଯଦି ବାଡ଼ା ଡେକ୍ କରି କିଏ ଗୋଟେ ଯିବା, ସେ କବାଟକେ ଯଦି ଭାଙ୍ଗି ଦେଇକରି ଭିତରେ ସ୍ମାର୍ଟ ବୋର୍ଡ଼ ମାନେ ଲାଗିଛି, କମ୍ପ୍ୟୁଟର ରୁମ୍ ଅଛି ଭିତରେ, ଯଦି ସେନ ଯଦି କିଛି ସାମାନ ଯଦି ଚୋରି ହେଇଗଲା କି ସବୁ ବର୍ବାଦ କରିଦେଲା ଜଣେ ଆସିକରି ବୋଲେ ସେ ତାର ଉପରେ ଦାୟୀ କିଏ ରହେବା? ତ ଇତାର ଉପରେ ପ୍ରଶାସନ ଟିକେ ଧ୍ୟାନ ଦଉନ୍। 5T କାମ ଗୋଟେ ସରକାର ପରେ ଆଉ ଗୋଟେ ସରକାର ପଲେଇ ଆସିଲେ ନ, କମ୍ ସେ କମ୍ ଇହାଦେ ଯେତେ କାମ ହେଇଛେ ସେତାର ଉପରେ ରିନୋଭେସନ୍ ଉପରେ ଟିକେ କାମ କରୁନ୍, ଯେନ୍ଟାକି କାଣା ଅସୁବିଧା ରହିଛେ ସେନ, କେନ୍ ଜିନିଷର ଅସୁବିଧା ରହିଛେ ସେଟା କେନ୍ତା ସୁଧାରିମୁ ସେତାର ଉପରେ ଧ୍ୟାନ ଦଉନ୍। ଖାଲି କଲର୍ ମାରିଲେ ହେବା କେଁ, ସେତାର ଉପରେ ବି ଧ୍ୟାନ ଦେବାକେ ପଡ଼ବା। ଆର୍ ଯେନ୍ ଅସୁବିଧାଟା ରହିଛି ଶିକ୍ଷାକେ ମେନଲି ଧ୍ୟାନ ଦିଆଯାଉ, ଆର୍ ସମସ୍ତେ ଶିକ୍ଷାରେ ହିଁ ପିଲାମାନେ କେନ୍ତା ଆଗକେ ଭଲସେ ପାଠ ପଢ଼ି ପାରବେ ଆର୍ ଭଲ୍ ଶିକ୍ଷା ଗ୍ରହଣ କରିପାରିବେ ସେତାର ଉପରେ ଟିକେ ଧ୍ୟାନ ଦିଆଯାଉ। ଆର୍ ଇ ଯେନ୍ କବାଟ ଝରକା ମାନେ ଯେନ୍ ଭାଙ୍ଗି ଭୁଙ୍ଗା ଗଲାନ, ଏଇଟା କରାହେଲାନ, ତ ସେ ଜିନିଷଟା କେନ୍ତା କରି ଇହାଦେ ଆର୍ ଥରେ ଭଲସେ କରବେ ଆର୍ ଭଲସେ ଲଗାବେ, ତାର ଆଗେ ଗ୍ରିଲ୍ କେନ୍ତା କରି ଲାଗ୍ବା, ତ ସେ ଉପରେ ଟିକେ ଧ୍ୟାନ ଦଉନ୍। ତ ଆପଣମାନେ ଦେଖୁଥିଲେ ତୁଷୁରାରୁ କୋଶଲି ଏକ୍ସପୋଜ।